ନିର୍ବାଚନୀ ବିଗୁଲ ବାଜି ସାରିଛି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଭୋଟଦାନ ହେବା ପାଇଁ ଯାଉଛି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟର ଡେଟ୍। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହେବା ପାଇଁ ଯାଉଛି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟ ନିର୍ବାଚନର ତାରିଖ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ 13 ତାରିଖ, 13 ମେ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ 20 ମେ, ତୃତୀୟ ପର୍ଯ୍ୟାୟ ମତଦାନ 25 ମେ ଏବଂ 1 ଜୁନରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଏବଂ 4 ଜୁନରେ ମତଗଣନା ହେବ ଏବଂ ସାରା ଦେଶରେ ସାତୋଟି ପର୍ଯ୍ୟାୟରେ ମତଦାନ ହେବା ପାଇଁ ଯାଉଛି। ନିର୍ବାଚନୀ ବିଗୁଲ ବାଜି ସାରିଛି। ଯେଉଁ ତାରିଖକୁ ନେଇ ସବୁ ରାଜନୈତିକ ଦଳ ଏବଂ ଦେଶବାସୀ ଅପେକ୍ଷା କରି ରହିଥିଲେ, ସେଇ ତାରିଖ ଗୁଡ଼ିକ ସାମ୍ନାକୁ ଆସିଯାଇଛି ଏବଂ ସେଇ ତାରିଖ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଲୋକସଭା ନିର୍ବାଚନ ସାତୋଟି ପର୍ଯ୍ୟାୟରେ ହେବା ପାଇଁ ଯାଉଛି। ନିର୍ବାଚନ 19 ଏପ୍ରିଲରୁ ଆରମ୍ଭ ହେଉଛି। ବଡ଼ ଖବର, 19 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ମତଦାନ, 26 ଏପ୍ରିଲ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, 7 ମେ ତୃତୀୟ ପର୍ଯ୍ୟାୟ ମତଦାନ, 13 ମେ ଚତୁର୍ଥ ପର୍ଯ୍ୟାୟ ମତଦାନ। ଏପରି ସାତୋଟି ପର୍ଯ୍ୟାୟରେ ମତଦାନ ହେବା ପାଇଁ ଯାଉଛି ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 20 ମେରେ ପଞ୍ଚମ ପର୍ଯ୍ୟାୟ ମତଦାନ, 25 ମେରେ ଷଷ୍ଠ ପର୍ଯ୍ୟାୟ ମତଦାନ ଏବଂ 1 ଜୁନରେ ସପ୍ତମ ପର୍ଯ୍ୟାୟ ମତଦାନ ହେବା ପାଇଁ ଯାଉଛି। ଅର୍ଥାତ୍ 19 ଏପ୍ରିଲରୁ ମତଦାନ ଆରମ୍ଭ ହେବ ଏବଂ 1 ଜୁନରେ ମତଦାନ ସରିବ, 4 ଜୁନରେ ଫଳାଫଳ ଆସିବ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.